ଵ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ୫ ଦିନରେ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ହେଲା ସଫଳ। ଅଭିଯୁକ୍ତ ଚମ୍ପଟ ମାରୁଥିବା ବେଳେ ମାଡ଼ି ବସି ଧରିଲା ପୋଲିସ। ସୂଚନା ଅନୁସାରେ, ଚଳିତ ମାସ 11 ତାରିଖରେ ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ଜଣେ ବୃଦ୍ଧଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର ପଡ଼ିଥିବା ଦେଖି ଅଞ୍ଚଳ ଲୋକେ ଵ୍ରହ୍ମପୁର ଟାଉନ ଥାନାକୁ ଖବର ଦେଇଥିଲେ। ତେବେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରି ବୃଦ୍ଧର ପରିଚୟ ପାଇ ପରିବାର ଲୋକଙ୍କୁ ଖବର ଦେବାରୁ ସେମାନେ ଆସି ଉକ୍ତ ମୃତ ଶରୀର ରଙ୍କ ସେଠୀଙ୍କ ବୋଲି କହିଥିଲେ। ଉକ୍ତ ଘଟଣାକୁ ଦେଖି ପ୍ରଥମେ ରଙ୍କଙ୍କ ବେକ କାଟି କିଏ ହତ୍ୟା କରିଥିବା ଜଣାପଡ଼ିଥିଲା। ଆଉ ଏହାକୁ ଆଧାର କରି ମୃତ ରଙ୍କଙ୍କ ପୁଅ ରାମ ସେଠୀ ଵ୍ରହ୍ମପୁର ଟାଉନ ଥାନାରେ ଏକ ଲିଖିତ ଏତଲା ପ୍ରଦାନ କରିଥିଲେ। ଏହି ଘଟଣା ନେଇ ଵ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଉକ୍ତ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ଏହି ହତ୍ୟା ନିମଖଣ୍ଡି ବଡ଼ସାହି ନିବାସୀ ହରିହର ସାହୁ ଓରଫ ବାପାନୀ ସାହୁ କରିଥିବା ନେଇ ସ୍ପଷ୍ଟ ହୋଇଥିଲା। ତେଣୁ ପୋଲିସ ପକ୍ଷରୁ ବାପିନ ସାହୁକୁ ଧରିବା ନିମନ୍ତେ ଆରମ୍ଭ ହୋଇଥିଲା ଯୋଜନା। ବିଶେଷ ସୂତ୍ରରେ ଖବର ପାଇଁ ଵ୍ରହ୍ମପୁର ଟାଉନ ଥାନା ପୋଲିସ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ଛତ୍ରପୁର ବସଷ୍ଟାଣ୍ଡ ନିକଟରେ ପଇଁତରା ମାରୁଥିବା ସମୟରେ ପୋଲିସକୁ ଦେଖି ଅଭିଯୁକ୍ତ ବାପିନ ଚମ୍ପଟ ମାରୁଥିବା ସମୟରେ କାବୁ କରିଥିଲା ପୋଲିସ।
ସେଥିପାଇଁ ଗୋଟେ ଚାକୁ କିଣିକି ଆସିଛନ୍ତି ଆଉ ସେ ଚାକୁ ଦ୍ୱାରା ଏହାକୁ ମାରିଦେଲେ। ଆଉ ଆମର ଯୋଉ ଚାକୁ ମର୍ଡର ପାଇଁ ୟୁଜ୍ ହେଇଥିଲା, ସେଟା ସିଜ୍ ହେଇଛି। ଆଉ ଯୋଉ ରକ୍ତ ଲାଗିବାଟା କପଡ଼ା, ସାର୍ଟ ଆଉ ପ୍ୟାଣ୍ଟ, ସେଟା ବି ସିଜ୍ ହେଇଛି। ଆଉ ଯୋଉ ବାଇକ୍ ଯୋଉଟା ୟୁଜ୍ କରୁଥିଲେ ଘଟଣା ପରେ ପରେ ସେ ଜାଗାରୁ ଧରିକି ଯିବାଟା, ସେଟା ବି ସିଜ୍ ହେଇଛି। ଆଉ ସିସିଟିଭି ଫୁଟେଜ ଯୋଉଠି ଜଣାପଡୁଛି କିଏ ମାରୁଛନ୍ତି ବୋଲି, ସେଟା ବି ସିଜ୍ ହେଇଛି।
ତେବେ ଗତ କିଛି ଦିନ ପୂର୍ବରୁ କଂଗ୍ରେସ ଅଫିସ ନିକଟରେ ଥିବା ଚାହା ଦୋକାନରେ ମୃତ ରଙ୍କ ଅଭିଯୁକ୍ତ ହରିହର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ହରିହର ରଙ୍କଙ୍କ ଉପରେ ରାଗ ରଖିଥିଲେ। ଯେହେତୁ ରଙ୍କ ଭୋରରୁ ଉଠି ପ୍ରାତଃ ଭ୍ରମଣ କରିଥାନ୍ତି, ଏନେଇ ଜାଣିବା ପରେ ହରିହର ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ଗଛରୁ ଫୁଲ ତୋଳୁଥିବା ସମୟରେ ଧରିଥିବା ଛୁରୀରେ ଗଳା କାଟି ହତ୍ୟା କରିଥିଲା। ହରିହରକୁ ଗିରଫ କରାଯିବା ପରେ ହତ୍ୟାରେ ବ୍ୟବହୃତ ହୋଇଥିବା ଷ୍ଟଲ୍, ଛୁରୀ, ସ୍କୁଟି ଓ ରକ୍ତଭିଜା ଡ୍ରେସ୍ ପୋଲିସ ଦ୍ୱାରା ଜବତ କରାଯାଇଛି। ଗିରଫ ପରେ ହରିହରକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଵ୍ରହ୍ମପୁର ଏସ୍ପି।
ସକାଳେ ଇଏ ଜାଣିଥିଲା ଏଇ ରୁଟ୍ରେ ତାଙ୍କର ଘର ଯେହେତୁ ଆଉ ଗୋଟେ ଜାଗାରେ ଥିଲା, ସେଇ ରୁଟ୍ ନେଇକି ସେ ଆସିବେ ଗାନ୍ଧୀନଗରରେ, ଇଏ ରାସ୍ତା ନେଇକି ଆସିବେ ବୋଲି ଜାଣିଥିଲା। ସେଥିପାଇଁ ସେଠି ସେ ଅପେକ୍ଷା କରୁଥିଲା। ଆଉ ଯେତେବେଳେ ଇଏ ଆସିବାକୁ ଦେଖିଦେଲା, ତାପରେ ତାକୁ ସେଠି ଚାକୁ ଦେଇକି ମାରିଦେଲା। ମାରିକି ସେ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲା। 2-3 ଦିନ ହେଲା ସେ ଲୁଚିକି ଥିଲା ଏପଟେ ସେପଟେ। ତାପରେ ପୋଲିସ ଟିମ୍, ଆମର ଟାଉନ୍ ପୋଲିସ ଟିମ୍ ତାକୁ ଛତ୍ରପୁର ଏରିଆରୁ ଧରିଲେ।
ଵ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।